ଇଏ ହେଉଛି ରାଉତରାପୁର ଗାଁ। ରାଉତରାପୁର ଗାଁକୁ ପ୍ରବେଶ କରିବାର ବାମ ପଟରେ ଥିବା ଏ ନଳକୂଅ। ଏଇଟା ବି ଆପଣ ଦେଖିଦିଅନ୍ତୁ ଲୋକେସନ୍ କେଉଁ ଜାଗା ଇଏ ବି ଗାଁ। ତ ଏ ଜଷ୍ଟ ମୁଁ ପାଣି ୟାକୁ ମାରିଲି, ମାରିକି ଏଠି ଜଷ୍ଟ ମୁଁ ରଖିଛି, କାହିଁକିନା ସ୍ଥିର ଜାଗାରେ ରଖିଲା ପରେ ଆକୁ ଭିଡ଼ିଓ ସୁଟିଂ କରିହେବ। ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ମୁଁ ଚାହୁଁଛି ଏ ପାଣିର ଅବସ୍ଥା କ'ଣ ଆଉ କ'ଣ କ'ଣ ପାର୍ଟିକଲ୍ ସେଥିରେ ଅଛି। ଦେଖନ୍ତୁ, ତଳେ ଯେଉଁ ବସିଯାଇଛି ଏପଟେ ସାଇଡ଼୍ରେ ପୁରା ଯେଉଁ ସର୍କଲ୍ର ତଳେ ଯେଉଁ ଗାର୍ଡ଼ ସର୍କଲ୍ ଅଛି, ସେ ସର୍କଲ୍ ଗୁଡ଼ାକୁ ସେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ନିଜେ ଜାଣିପାରିବେ। ଏଇ ସର୍କଲ୍, ଏଇ ସର୍କଲ୍, ଏଇ ସର୍କଲ୍ରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣ ଦେଖିଲେ ଜାଣିପାରିବେ ଏସବୁ ଅବସ୍ଥା। ଇଏ ପୁରା ଦେଖନ୍ତୁ କେଉଁ ଭଳିଆ ପାର୍ଟିକଲ୍ ଏଠି ସବୁ ପଡ଼ିକି ଅଛି। ଆପଣ ନିଜେ ପୁରା ଆପଣ କ୍ଲୋଜଲି ମନିଟରିଂ କରିପାରିବେ, କ୍ଲୋଜଲି ଆପଣ ମନିଟରିଂ କରିପାରିବେ। ଦେଖନ୍ତୁ, ଏଇ ପାର୍ଟିକଲ୍ ଗୁଡ଼ା ବି, ଏ ପାର୍ଟିକଲ୍ ମଝିରେ ମଝିରେ ପାର୍ଟିକଲ୍ ମଝିରେ ଏଇଭଳିଆ ଯଦି ପାଣି ପିଇବେ ଲୋକ କ'ଣ ହବ, କ'ଣ ହବ ଆପଣ ନିଜେ ବିଚାର କରନ୍ତୁ। ଏଭଳିଆ ଲୋକ ଯଦି ପାଣି ପିଇବେ, ଏ ହେଉଛି ସ୍ଥିର। ତ ଲୋକ ଏଇଗୁଡ଼ା ପିଇଲା ପରେ କ'ଣ ହେଉଥିବ ତାଙ୍କର ଆପଣ ନିଜେ ବିଚାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଦେଖନ୍ତୁ କେଉଁ ଭଳିଆ ପାଣି ପିଉଛି ଏଣ୍ଟାୟାର ଗାଁଟା ଆଗର ଲୋକ, ରାଉତରାପୁର ଏଣ୍ଟାୟାର ଗାଁଟା ଆଗର ଲୋକ ଏଥିରେ ନିର୍ଭର କରୁଛନ୍ତି। ଆଉ ତେଣୁକରି ଯଦି ଆପଣ ଭାବୁଛନ୍ତି ଏଇଟା ବିଶୁଦ୍ଧ, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟର ସବୁ ଲୋକ ଏଇଠୁ ଅଫିସରଙ୍କୁ ମାଗଣାରେ ରାଉତରାପୁର ଗ୍ରାମବାସୀଙ୍କ ତରଫରୁ ପାଣି ଯୋଗାଇ ଦିଆଯିବ, ଆଉ ଆପଣଙ୍କର ଅଫିସରୁ ଆପଣଙ୍କ ଘରମାନଙ୍କରୁ ଗାଁ ଲୋକ ପାଣି ପିଇବେ। ଦେଖିବା ଗୋଟେ ମାସ ଟ୍ରାଏ କରିବା କେମିତି ହେଉଛି, କିଏ ବିଶୁଦ୍ଧ ପାଣି ପିଉଛି ଆଉ କେତେ ଦୂର ବିଶୁଦ୍ଧ। ତେଣୁକରି ମିଛ ଆଶ୍ୱାସନା, ମିଛ କାମ ନ କରାଯାଇ ନ୍ୟାଚୁରାଲ ଲୋକଙ୍କ ଉପକାରରେ ଯେଉଁ କାମ ହେବ ସେ କାମ କରାଯାଉ, ଲୋକ ଉପକାର ହୁଅନ୍ତୁ, ଆଟଲିଷ୍ଟ ଭଗବାନ କ୍ଷମା କରିବେନି। ଯଦି ଏଭଳିଆ କାମ କରିବା ଖାଲି ପେନ୍ ଆଣ୍ଡ ପେପରରେ, ତାହେଲେ ମୁଁ ତ କେବେ ହେଲେ ପ୍ରଶ୍ରୟ ଦେବିନି, ସେ ଯାହା ହେଇଯାଉ ନା କାହିଁକି। ଦେଖନ୍ତୁ ସାର୍, ଦେଖନ୍ତୁ ବିଟ୍ ବାଇ ବିଟ୍।